ସାଧାରଣ ଲୋକଙ୍କର ଅଭିଯୋଗ ଶୁଣି ସମାଧାନ କ୍ଷେତ୍ରରେ ତତ୍ପରତା ଦେଖାଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ବରୀ ବ୍ଲକର ପ୍ରତି ସୋମବାର ଦିନ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ସାହୁପଡ଼ା, ବରୀ, କିମିରିଆପାଳ, ଉଦୟନାଥପୁର ଆଦି ବିଭିନ୍ନ ପଞ୍ଚାୟତର ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଲାଗିପଡ଼ିଛନ୍ତି ବରୀ ବିଧାୟକ। ସେହିପରି ନିଜ ବାସଭବନରେ ମଧ୍ୟ ଅଭିଯୋଗ ଶୁଣାଣି ଶିବିର କରି ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ଦେଖିବାକୁ ମିଳିଛି। ଆଜି ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଉଦୟନାଥପୁର ପଞ୍ଚାୟତ ସମ୍ମିଳନୀ କକ୍ଷରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନ ଅଭିଯୋଗ ଶୁଣାଣିରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଲୋକମାନଙ୍କର ଅଭିଯୋଗ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବରୀ ବିଡିଓ ଅସିତ କୁମାର ମହାନ୍ତି, ଏ ବିଡିଓ ମହେଶ୍ୱର ସେଠୀ, ସରପଞ୍ଚ ସବିତ ସାମଲ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଲକ୍ଷ୍ମୀକାନ୍ତ ମହାରଣା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ବିଭୂତିଭୂଷଣ ପଣ୍ଡା, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ କୁମାର ଜେନା, ଡିଇଓ ଆଲୋକ ଅଧିକାରୀ, ମଙ୍ଗଳ ଉନ୍ନୟନ ଅଧିକାରିଣୀ ଭାଗ୍ୟଶ୍ରୀଙ୍କ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭରତ କୁମାର ମଲ୍ଲିକ, ଏଡିଇଓ ଉପେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଶିବିର ପରିଚାଳନା କରିଥିଲେ। ଆଜିର ଅଭିଯୋଗ ପ୍ରକୋଷ୍ଠକୁ ସମୁଦାୟ 101ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ବିଧାୟକଙ୍କ ଉପସ୍ଥିତିରେ 10ଟି ସମସ୍ୟାର ସମାଧାନ ହୋଇଥିବା ବେଳେ ଅନ୍ୟ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ବିଧାୟକ କହିଛନ୍ତି।
ଆଜି ଅଭିଯୋଗ ଶୁଣାଣି ଥିଲା, କ'ଣ କହିବେ?
ଆଜି ଉଦୟନାଥପୁର ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ଥିଲା। ତ ସେଠି ବ୍ଲକର ବିଡ଼ିଓ, ଏବିଡ଼ିଓ, ଏମ୍ଆଇ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ଉଦୟନାଥପୁର, ମୁଁ ମଧ୍ୟ ଆସିଥିଲି। ତ ଲୋକମାନଙ୍କର ବହୁତ ଅସୁବିଧା ଯେଉଁଗୁଡ଼ା ଅଛି, ତାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରୁଥିଲୁ। ତ ରେସନ କାର୍ଡ଼ ସମସ୍ୟା ବହୁତ ଏ ପଞ୍ଚାୟତରେ ଅଛି, ଯେଉଁଟା ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେଟାକୁ ବନ୍ଦ କରି ରଖିଛନ୍ତି। ତ ଲୋକମାନଙ୍କର ସେ କଥା ଉପରେ ଭତ୍ତା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପାତର ଅନ୍ତର କରାଯାଉଛି। ସେମାନଙ୍କୁ ଏଯାଏ ବୟସ ହେଇଥିଲା ପରେ ମଧ୍ୟ ସେମାନଙ୍କ ନାଁ ପଠାଯାଏନି କି ସେ ଭତ୍ତା ଏଯାଏ 3 ମାସ ବିତିଗଲାଣି, ଭତ୍ତା ପାଇନାହାନ୍ତି। ସେ ବିଷୟରେ ମଧ୍ୟ ବହୁତ ଅଭିଯୋଗ ଆସିଥିଲା। ତ ନିଶ୍ଚିତ ଭାବରେ ଏ ଅଭିଯୋଗ ପରେ ମୁଁ ବ୍ଲକରେ ରିଭ୍ୟୁ କରିବି ସମସ୍ତ ଡିପାର୍ଟମେଣ୍ଟର ହେଡ଼୍କୁ ଧରିକି। ତାପରେ ଜଣାପଡ଼ିବ ପ୍ରାକ୍ଟିକାଲି ଏମାନେ ଚାହୁଁନାହାନ୍ତି ନା ସରକାର ଏଥିରେ ଅବହେଳା କରୁଛନ୍ତି, ସେ କଥା ଜଣାପଡ଼ିବ।
ଆପଣ ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ଜନଶୁଣାଣି ଶିବିରରେ ଯୋଗ ଦେଉଛନ୍ତି, ଲୋକମାନଙ୍କ ସମସ୍ୟାର କିଛି ସମାଧାନ ହେଉଛି ନା?
ନିଶ୍ଚିତ ଭାବରେ ଆମେ ଦିନ ରାତି ଏକ କରି ଚେଷ୍ଟାରେ ଅଛି ଯେ ସବୁ ପଞ୍ଚାୟତ ଗ୍ରିଭାନ୍ସ ଯିବା ପାଇଁ। ଅଲଗା ପରେ ବି ମୁଁ ବାସଭବନରେ ମଧ୍ୟ ଗ୍ରିଭାନ୍ସ ଚାଲିଛି। ତ ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ଶତ ପ୍ରତିଶତ ଚେଷ୍ଟା ଚାଲିଛି। ଯେହେତୁ ଆମେ ବିରୋଧୀ ଦଳର ବିଧାୟକ, ତ ନିଶ୍ଚିତ ଭାବରେ ସରକାର ତରଫରୁ ଟିକେ କଷ୍ଟ ହେଉଛି ଯେ କଷ୍ଟ ହେଲେ ବି କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ ବରୀ ଲୋକଙ୍କ କାମ କରିବା ପାଇଁ, ଆଉ କାମ କରିବୁ ମଧ୍ୟ।
ଦେଖିବା, ଆଜି ଯେଉଁ ଅଭିଯୋଗ ଶୁଣାଣି ଅଛି, କ'ଣ କହିବେ ସେ?
ଆଜି ଉଦୟନାଥପୁର ପଞ୍ଚାୟତରେ ଆମର ଅଭିଯୋଗ ଶୁଣାଣି ଅଛି, ଏବେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଏଠି ଆମ ପାଖରେ ଉପସ୍ଥିତ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି ସରପଞ୍ଚ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି। ମାନ୍ୟବର ବିଧାୟକ ଆଉ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆମ ପାଖରେ ଏଠି ଆସି ତଦାରଖ କରୁଥିଲେ। ଆମେ ଅଦ୍ୟାବଧି 40-42ଟି ଗ୍ରିଭାନ୍ସ ରିସିଭ୍ କରିଛୁ। ବେସିକାଲି ଲୋକଙ୍କର ରହୁଛି ସେଥିରେ ରେସନ, ନୂଆ ରେସନ କାର୍ଡ଼ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ସମ୍ଭବ ନୁହେଁ ଆପଣଙ୍କର ସାଇଟ୍ଟା ଯେହେତୁ ବନ୍ଦ ଅଛି। ତେଣୁ ଯେତେବେଳେ ସାଇଟ୍ ଖୋଲିବ, ଆମେ ତାଙ୍କୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରି ସେମାନଙ୍କୁ ଯୋଗାଇ ଦେବୁ ରେସନ କାର୍ଡ଼। ଭତ୍ତାର ମଧ୍ୟ କିଛି ଲୋକଙ୍କର ଆବଶ୍ୟକତା ରହିଛି, ସେମାନଙ୍କର ମଧ୍ୟ ଆମେ ତୁରନ୍ତ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ। ବାକି ରହିଲା ଘର, ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ନୂଆ ଉପାୟରେ ଯେଉଁ ଘର ଯୋଗାଇ ଦେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରୁଛୁ ଆଉ ନିଶ୍ଚିତ ଭାବରେ ଏଇଟା ଆମେ ସକ୍ସେସ୍ କରିବୁ, ଏଥିରେ କିଛି ଅସୁବିଧା ନାହିଁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।